ତ ଏବେ ଗୋଟେ ରିସେଣ୍ଟଲି 13 ଅଗଷ୍ଟରେ ଆମର ନ୍ୟୁଲି କେତେଟା ଆଡ଼୍ ହେଇଛି ରାମସାର ସାଇଟ୍ ଇଣ୍ଡିଆର। ତ ସେଗୁଡ଼ିକ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅପକମିଂ ଏକ୍ଜାମ୍ସ ଗୁଡ଼ିକ ପାଇଁ। ତ ସେଗୁଡ଼ିକ କ'ଣ କ'ଣ, ଚାଲନ୍ତୁ ଆମେ ଡିସ୍କସନ୍ କରିବା। ତ ପ୍ରଥମ ହେଲା ଥାନେ କ୍ରିକ୍, ଯେଉଁଟାକି ମହାରାଷ୍ଟ୍ରରେ ଅବସ୍ଥିତ। ସେକେଣ୍ଡ ହେଲା ଭାଡୁଭୁର ବାର୍ଡ଼ ସାଞ୍ଚୁଆରୀ, ଯେଉଁଟାକି ତାମିଲନାଡ଼ୁରେ ଅବସ୍ଥିତ। ସୁଚିନ୍ଦ୍ରମ ଥେରୁର ୱେଟଲ୍ୟାଣ୍ଡ କମ୍ପ୍ଲେକ୍ସ, ଯାହାକି କନ୍ୟାକୁମାରୀ, ତାମିଲନାଡ଼ୁରେ ଅବସ୍ଥିତ। ଚିତ୍ରାଙ୍ଗୁଡ଼ି ବାର୍ଡ଼ ସାଞ୍ଚୁଆରୀ, ସେଇଟା ମଧ୍ୟ ତାମିଲନାଡ଼ୁରେ ଅବସ୍ଥିତ। କାଞ୍ଜିରକୁଲମ ବାର୍ଡ଼ ସାଞ୍ଚୁଆରୀ, ଏଇଟା ରାମନାଥପୁରମ, ତାମିଲନାଡ଼ୁରେ ଅବସ୍ଥିତ। ନେକ୍ସଟ 6, ହୀରାକୁଦ ରିଜର୍ଭିୟର, ଯାହାକି ଓଡ଼ିଶାରେ, ଆପଣମାନେ ତ ସବୁ ଜାଣିଥିବେ। ତାମ୍ପରା ଲେକ୍, ଏଇଟା ବି ଇମ୍ପୋର୍ଟାଣ୍ଟ ରହିବ, ଗଞ୍ଜାମରେ ଅବସ୍ଥିତ, ଓଡ଼ିଶା। ଆଉ ଅଂଶୁପା ଲେକ୍, କଟକ, ଓଡ଼ିଶା। ୟଶବନ୍ତ ସାଗର, ଯାହାକି ମଧ୍ୟପ୍ରଦେଶରେ ଅବସ୍ଥିତ। ସାଲୁବୁଗ ୱେଟଲ୍ୟାଣ୍ଡ କନଜରଭେସନ୍ ରିଜର୍ଭ, ଏଇଟା ବି ଶ୍ରୀନଗର, ଜାମ୍ମୁ କାଶ୍ମୀରରେ ଅବସ୍ଥିତ। ଆଉ ଗୋଟେ ଅଛି ହାଇଗାମ ୱେଟଲ୍ୟାଣ୍ଡ କନଜରଭେସନ୍ ରିଜର୍ଭ, ଯାହାକି ବାରମୁଲା ଡିଷ୍ଟ୍ରିକ୍ଟ, ସେଇ ଜାମ୍ମୁ କାଶ୍ମୀରରେ ଅବସ୍ଥିତ। ତ ବେସିକାଲି ଦେଖିବାକୁ ଗଲେ ମେଜରିଟି ଆଡ଼୍ ହେଇଛି କେଉଁଠୁ ନା ତାମିଲନାଡ଼ୁରୁ। ଆମ ଓଡ଼ିଶାରୁ ମନେ ରଖିବେ ତିନୋଟି ଆଡ଼୍ ହେଇଛି, ସେଗୁଡ଼ିକ ହେଲା ହୀରାକୁଦ, ତାମ୍ପରା ଲେକ୍ ଆଉ ଅଂଶୁପା ଲେକ୍।